ହାଏ ଫ୍ରେଣ୍ଡସ୍, ମୁଁ ଅର୍ଜୁନ। ହୃଦୟର ଗଭୀରତମ ପ୍ରଦେଶରୁ ଏକ ବଡ଼ ନମସ୍କାର ପକାଇ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ନୂଆ ପ୍ୟାରୋଡ଼ି। ତ ସମସ୍ତେ ବନ୍ଧୁମାନେ ଶାଳୀକୁ ନେଇ ଥଟ୍ଟା ମଜାକ କରନ୍ତି। ସମସ୍ତେ ଶାଳୀକୁ ଥଟ୍ଟା ବୋଲି ଭାବନ୍ତି। ଯେମିତିକି ସମସ୍ତେ କହନ୍ତି ଶାଳୀ ହେଉଛନ୍ତି ଅଧା ଘରବାଲି। ତ ସମସ୍ତଙ୍କର ଘରଣୀ ଯାହା ହେଉଛି, କିନ୍ତୁ ଭଲ ସୁନ୍ଦର ଶାଳୀଟେ ଦରକାର। ଯଦି ଶାଳୀ ନାହିଁ ତ ଶ୍ୱଶୁର ଘର ବି କିଛି ମୂଲ୍ୟ ନାହିଁ। ଶ୍ୱଶୁର ଘରକୁ ଗଲେ ଶାଳୀ ଥିଲେ ଟିକେ ଥଟ୍ଟା ମଜା କରିବ। ସେଥିପାଇଁ ନିହାତି କମ୍ରେ ସମସ୍ତଙ୍କୁ ଗୋଟିଏ ଶାଳୀ ଦରକାର। ସେୟାକୁ ନେଇ ମୁଁ ଗୋଟେ ଛୋଟ ପ୍ୟାରୋଡ଼ି କରିଛି। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଠିକ୍ ଅଛି, ଜୋର କହିଛି ତ?
ଠିକ ଅଛି।
ଭାଇ, ଧିକ ତ ଜୀବନ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୂଲ୍ୟ ନାହିଁ, ଜହିଁ ଜିଜୁ ଡାକ ଶୁଣି ନାହିଁ। ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ। ଶାଳୀ ଯେବେ ଆସି ପାଖେ ଦିଏ ହସି, ମନ ହୋଇଯାଏ ଖୁସି। ଜିଜୁ ଜିଜୁ ଯେବେ ଡାକି ଦିଏ ସିଏ, ତା ପ୍ରେମରେ ଯାଏ ଭାସି। ହୋ, ଶାଳୀ ଯେବେ ଆସି ପାଖେ ଦିଏ ହସି, ମନ ହୋଇଯାଏ ଖୁସି। ଜିଜୁ ଜିଜୁ ଯେବେ ଡାକି ଦିଏ ସିଏ, ତା ପ୍ରେମରେ ଯାଏ ଭାସି। ଯେଉଁ ଘରେ ସାନ ଶାଳୀ ନାହିଁ, ସେଇ ଘରେ ବାହା ହୁଅ ନାହିଁ, ନହେଲେ କାନ୍ଦିବ ତୁ କଇଁ କଇଁ। ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ। ଓ ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ। ଏ ଶାଳୀର ଚାହାଣୀ ହୃଦୟକୁ ହାଣି କରିଦିଏ ଭାଇ ଘାଇଲା। ଶାଳୀ ଥିଲେ ଭାଇ ଲୋଡ଼ା ନାହିଁ କିଛି, ଆଉ ସବୁ ତୁଚ୍ଛ ଲାଗିଲା। ଓ ଶାଳୀର ଚାହାଣୀ ହୃଦୟକୁ ହାଣି କରିଦିଏ ଭାଇ ଘାଇଲା। ଶାଳୀ ଥିଲେ ଭାଇ ଲୋଡ଼ା ନାହିଁ କିଛି, ଆଉ ସବୁ ତୁଚ୍ଛ ଲାଗିଲା। ଶାଳୀ ହେଉ ପଛେ କାଳି କୋତରୀ, ଶାଳୀ ହେଉ ପଛେ କାଳି କୋତରୀ, ତା ପାଖରେ ଥାଏ ମନ ସବୁରି, ତାଙ୍କ କଥାରେ ହୁଅନ୍ତି ବାଇ। ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ। ଭାଇ, ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ। ଏଇଟା ଅଛି ନା।